ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଆଜିର ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 15 ଯେଉଁ ରହିଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ସେ ସମ୍ପର୍କରେ ଜାଣିବା। ତ ଚାଲନ୍ତୁ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା କହିଲେ ଆମେ ସାଧାରଣତଃ ବୁଝୁ ଯେ ପିଲାଟି ପ୍ରାଥମିକ ଶିକ୍ଷା ଦେବା ପୂର୍ବରୁ ତାକୁ କିପରି ପୂର୍ବ ପ୍ରସ୍ତୁତି କରିବା। ତେଣୁ ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ ଏଇ ପ୍ରାକ୍ ବିଦ୍ୟାଳୟ ଶିକ୍ଷା କାହିଁକି? ତ ତା'ର ବିଭିନ୍ନ ଉଦ୍ଦେଶ୍ୟ ଏବଂ କାରଣ ରହିଛି, ଯାହାଫଳରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଉପରେ ଏତେ ଗୁରୁତ୍ୱାରୋପ କରାଯାଉଛି। ଆଉ ତା'ର ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ଆମେ ଏଠିରେ ଡିସ୍କସ୍ କରିବା। ଯେମିତି ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ପିଲାର ମସ୍ତିଷ୍କ ଅଧିକ ନମନୀୟ ଏବଂ ଶିକ୍ଷଣ ପ୍ରତି ଅଧିକ କ୍ରିୟାଶୀଳ ବା ଆକ୍ଟିଭ୍ ଥାଏ। ଅର୍ଥାତ୍ ପିଲାକୁ ସେତେବେଳେ ଯାହା ବି କିଛି ଫିଡ୍ ଦିଆଯାଏ, ଯାହା ବି କିଛି ଇନପୁଟ୍ ଦିଆଯାଏ, ସିଏ ସେଇଭଳିଆ ତା ବ୍ରେନ୍ ଫ୍ଲେକ୍ସିବିଲିଟି ଥାଏ, ତେଣୁ ତାକୁ ସିଏ ଭଲରେ ଆକ୍ସେପ୍ଟ କରିପାରେ। ତେଣୁ ସେଇଥିପାଇଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ବ୍ୟବସ୍ଥା କରାଯାଇଛି। ନେକ୍ସଟ ପଏଣ୍ଟ ହେଲା, ମସ୍ତିଷ୍କର 90% ବିକାଶ ପିଲାର 5 ବର୍ଷ ବୟସ ପୂର୍ବରୁ ହୋଇଯାଇଥାଏ। ତେଣୁ 5 ବର୍ଷ ବେଳକୁ ଯେହେତୁ ପିଲାର 90% ବ୍ରେନ୍ର ଡେଭଲପମେଣ୍ଟ ହେଇଯାଉଛି, ତେଣୁ ସେଇ ସମୟରେ ବ୍ରେନ୍କୁ ଆମେ ଯେଭଳିଆ ଇନପୁଟ୍ ଦେବା, ସେଇଭଳିଆ ତା'ର ବିକାଶ ହେବ। ତେଣୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ସେଥିପାଇଁ କରାଯାଇଛି। ଜନ୍ମରୁ ପ୍ରଥମ 6 ବର୍ଷ ପିଲାର ସାମଗ୍ରିକ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ଠିକ୍ ମାର୍ଗରେ ଗାଇଡ଼ କରିବା ପାଇଁ ଏ ପ୍ରାକ୍ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା। ପ୍ରାକ୍ ପ୍ରାଥମିକ ଶିକ୍ଷା ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ପାଇଁ ପ୍ରସ୍ତୁତ କରେ ଏବଂ ଶେଷରେ ବିଭିନ୍ନ ଭାଷା ଦକ୍ଷତା ଯଥା LSRW, ଯେମିତି listening, speaking, reading and writing, ଯେଉଁଟା କୁହାଯାଉଛି ଶ୍ରବଣ ଦକ୍ଷତା, କଥନ ଦକ୍ଷତା, ଦେନ୍ ପଠନ ଦକ୍ଷତା ଏବଂ ଲିଖନ ଦକ୍ଷତାର ବିକାଶ ଘଟାଇବା ପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟ ଏଠି ଆରମ୍ଭ ହୁଏ। ତା ସହିତ ସଂଖ୍ୟା ପରିଚୟ ଦକ୍ଷତା ଏବଂ ବିଭିନ୍ନ ସାମାଜିକ ଓ ଆବେଗିକ ଦକ୍ଷତାର ମଧ୍ୟ ବିକାଶ ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଥାଏ। ସେଇଥିପାଇଁ ପିଲାର ପ୍ରାଥମିକ ଶିକ୍ଷା ପୂର୍ବରୁ ଏଇ ପ୍ରି ପ୍ରାଇମେରୀ ଏଜୁକେସନ୍ ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିହାତି ଦରକାର। ତ ଦେଖନ୍ତୁ, ଏଇଭଳିଆ ମଡ୍ୟୁଲ୍ ଗୁଡ଼ିକର ଆମେ ନୋଟ୍ ପ୍ରିପେୟାର କରୁଛେ। ତେଣୁ ଆପଣ ଆପଣଙ୍କର ନୋଟ୍ ଖାତାରେ ଏଗୁଡ଼ିକୁ ଟିପି ରଖିପାରିବେ ନିଜର ରେଫରେନ୍ସ ପାଇଁ। ଏବଂ କହି ରଖେ, ଏଇଭଳିଆ ପ୍ରାୟତଃ ସବୁ ମଡ୍ୟୁଲ୍ର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରୁଛେ ଏବଂ ନୋଟ୍ ମଧ୍ୟ ଡିସ୍କସ୍ କରୁଛେ, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ ସମସ୍ତ ମଡ୍ୟୁଲ୍ ଗୁଡ଼ିକର। ତେଣୁ ଯଦି ଆପଣ ଚାହାନ୍ତି ତ ଡେସ୍କ୍ରିପସନ୍ରେ ସେ ଲିଙ୍କ୍କୁ ଯାଇକି ସେଗୁଡ଼ିକୁ ନିଜ ରେଫରେନ୍ସ ପାଇଁ ଦେଖିପାରନ୍ତି। ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ସବୁ ଶିକ୍ଷା ରିଲେଟେଡ଼୍ ଆମ ଚ୍ୟାନେଲରେ ଅପଲୋଡ଼ କରୁଛୁ। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳିଆ ନୂଆ ନୂଆ ଇନଫର୍ମେସନ୍ର ନୋଟିଫିକେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ଦେଖନ୍ତୁ, ସମଗ୍ର ଶିକ୍ଷା ଯୋଜନା, ଯେଉଁଟାକି ମଡ୍ୟୁଲ୍ 14ରେ ୟା ସମ୍ପର୍କରେ ସବିଶେଷ ବିବରଣୀ ଡିସ୍କସ୍ କରାଯାଇଥିଲା, ତ ଯାହାକି 2017-18 ମସିହାରୁ ଇମ୍ପ୍ଲିମେଣ୍ଟ ହେଇ ଆସୁଛି। ତ ଏଥିରେ ଟାର୍ଗେଟ୍ ରଖାଯାଇଛି 2030 ମସିହା ପୂର୍ବରୁ ସମସ୍ତଙ୍କ ପାଇଁ ପ୍ରାକ୍ ପ୍ରାଥମିକ ଶିକ୍ଷା ସୁନିଶ୍ଚିତ କରିବା। ଅର୍ଥାତ୍ ଏଥିରେ ମୁଖ୍ୟତଃ ପଛୁଆ ବର୍ଗରୁ ଆସୁଥିବା ପିଲା, ବିଭିନ୍ନ ସ୍ପେଶିଆଲ ନିଡ୍ସ ପିଲା, ବାଳିକା ଶିକ୍ଷା ଏ ସମ୍ପର୍କିତ ବେଶୀ ଗୁରୁତ୍ୱ ଆରୋପ କରାଯାଇଛି। ତେଣୁ ସେମାନଙ୍କୁ 2030 ମସିହା ସୁଦ୍ଧା ସମସ୍ତଙ୍କ ପାଇଁ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଶିକ୍ଷା ମାନେ ସୁନିଶ୍ଚିତ କରିବାର ଲକ୍ଷ୍ୟ ରଖାଯାଇଛି। ତ ଏସବୁ ବ୍ୟବସ୍ଥା ପାଇଁ ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ଆମ ଦେଶରେ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଆମ ଦେଶରେ ଅଙ୍ଗନବାଡ଼ି, ବାଲବାଡ଼ି, ନର୍ସରୀ, LKG, UKG ଶିକ୍ଷା ଅଛି, ଯାହା ଆପଣ ଜାଣିଥିବେ, ପିଲାମାନଙ୍କୁ ମଧ୍ୟ ଏଥିରେ ଶିକ୍ଷା ଦେଉଥିବେ। ତ ତାପରେ ଦେଖନ୍ତୁ, ଭାରତର କେଉଁ କେଉଁ ସଂସ୍ଥା ଏଇ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ ମାନେ ପରିଚାଳନା କରେ। ଦେଖନ୍ତୁ, ମୁଖ୍ୟତଃ ତିନି ପ୍ରକାର ସଂସ୍ଥା ରହିଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଯୋଗାଇ ଦେବା ପାଇଁ। ପ୍ରଥମେ ହେଲା ସରକାରୀ ବା ICDS କୁହାଯାଏ, ଦେନ୍ ବେସରକାରୀ ଏବଂ ଅଣସରକାରୀ। ଗଭର୍ଣ୍ଣମେଣ୍ଟ କଥା ଆପଣ ଜାଣିଥିବେ, ବେସରକାରୀ ହେଲା ପ୍ରାଇଭେଟ୍ ଅନୁଷ୍ଠାନ ମଧ୍ୟ ରହିଲାଣି। ତା ସହିତ ଅଣସରକାରୀ ବା NGO ମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରାକ୍ ବିଦ୍ୟାଳୟ ଅନୁଷ୍ଠାନମାନ ଚାଲୁଛି। ତ ଏଠି ଯେଉଁ ରହିଲା ICDS, ତ ଏଇ ICDS କ'ଣ? ତ ଦେଖନ୍ତୁ, ICDSର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସେସ୍ ବା ଯାହାକୁ ଓଡ଼ିଆରେ କୁହାଯାଉଛି ସମନ୍ୱିତ ଶିଶୁ ବିକାଶ ସଂସ୍ଥା। ତ ଭାରତ ସରକାରଙ୍କ ଦ୍ୱାରା ଏହି ସମନ୍ୱିତ ଶିଶୁ ବିକାଶ ସଂସ୍ଥା ଦ୍ୱାରା ଆମ ଦେଶରେ ତଥା ରାଜ୍ୟରେ ବିଭିନ୍ନ ଅଙ୍ଗନବାଡ଼ି କଥା ଯେଉଁ ଏଇ ICDS ଦ୍ୱାରା ପରିଚାଳିତ ହେଉଛି। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଯେଉଁ ରହିବ, ତାର ଅବଧି କେତେ ବର୍ଷ ରହିବ? ଦେଖନ୍ତୁ, ଏଠି 2 ବର୍ଷର ରହିବ। କିନ୍ତୁ ଏଠି ଟିକେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି ଯେ ପ୍ରଥମ କଥା, ଏଇ ମଡ୍ୟୁଲରେ, ମଡ୍ୟୁଲ୍ 14ରେ, ମଡ୍ୟୁଲ୍ 15ରେ ଲେଖା ହେଇଛି the 3 years to 6 years।
3 ବର୍ଷରୁ 6 ବର୍ଷ। କିନ୍ତୁ ୟା ପୂର୍ବରୁ ଯେଉଁ ମଡ୍ୟୁଲ୍ 14 ଯେଉଁ ପଢ଼ିଥିଲେ, ତ ସେଥିରେ ଲେଖାଯାଇଛି 4 ବର୍ଷରୁ 6 ବର୍ଷ। ତେଣୁ ସେଇଥିପାଇଁ ଟିକେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ତା ସହିତ ଆମର ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ଯେଉଁ 2020 ଯେଉଁ ଇମ୍ପ୍ଲିମେଣ୍ଟ ହେଉଛି, ତ ସେଥିରେ କ'ଣ ରହିଛି, ସେଇଥିପାଇଁ ଆପଣଙ୍କୁ ଏଠି ଦୁଇଟି କଥାରେ କ୍ଲାରିଫାଏ କରିଦିଆଯାଇଛି। ତେଣୁ ଦୁଇଟି ଯାକ ଆସୁଛି, ତେଣୁ ଆପଣ ଡିସାଇଡ଼୍ କରିବେ କେଉଁଠିକୁ ଲେଖିବେ। ତାପରେ ଦେଖନ୍ତୁ, ତ କେଉଁ କେଉଁ ଦିଗର ବିକାଶ କରିବା ପାଇଁ ପ୍ରାକ୍ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ମୁଖ୍ୟତଃ ପାଞ୍ଚଟି ଦିଗର ବିକାଶ ଲକ୍ଷ୍ୟ ରଖାଯାଇକି ଏଇ ପ୍ରାକ୍ ପ୍ରାଥମିକ ଶିକ୍ଷା ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ କଥା ହେଲା, ପିଲାମାନଙ୍କର ଶାରୀରିକ ଏବଂ ମାଂସପେଶୀୟ ଦକ୍ଷତାର ବିକାଶ କରାଯିବ। ସେକେଣ୍ଡରେ ହେଲା ତାଙ୍କର ମାନସିକ ବିକାଶ ବା ଯେଉଁଟାକି ଆମେ ବୌଦ୍ଧିକ ବିକାଶ ବୋଲି କହୁଛେ। ଥାର୍ଡ଼ରେ ସାମାଜିକ ଏବଂ ଆବେଗିକ ବିକାଶ। ତ ଉପର ତିନୋଟି ଚାଲିଗଲା, ଶାରୀରିକ, ମାନସିକ ଏବଂ ସାମାଜିକ ବିକାଶ। ଦେନ୍ 4 ନମ୍ବର ହେଲା କଳା ଓ ସୌନ୍ଦର୍ଯ୍ୟ ଭାବର ବିକାଶ। 5 ନମ୍ବର ହେଲା ଭାଷାଗତ ଓ ପ୍ରାକ୍ ସାକ୍ଷରତା କାର୍ଯ୍ୟାବଳୀର ବିକାଶ। ତ ଏଠାରେ ଭାଷାଗତ କହିଲେ ସାଧାରଣତଃ ବେଶୀ ମୌଖିକ ଭାଷାଗତ ଦକ୍ଷତା ଯାହାକି ରହିଛି, ଯେମିତି ଶ୍ରବଣ ଏବଂ କଥନ ଉପରେ ବେଶୀ ଗୁରୁତ୍ୱାରୋପ କରାଯିବ। ଲିଖନ ଏବଂ ପଠନ ଉପରେ ଟିକେ କମ୍ ଗୁରୁତ୍ୱାରୋପ କରାଯିବ, କାହିଁକିନା ବୟସ ଅନୁଯାୟୀ ପିଲାମାନେ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଶିକ୍ଷା ହାସଲ କରିବେ, ସେତେବେଳେ ୟା ଉପରେ ଅଧିକ ଗୁରୁତ୍ୱାରୋପ କରାଯିବ। ତେବେ ଏବେ ପ୍ରି ପ୍ରାଇମେରୀ ଷ୍ଟେଜ୍ରେ ମୁଖ୍ୟତଃ ଶ୍ରବଣ ଏବଂ କଥନ ଦକ୍ଷତା ଉପରେ ବେଶୀ ଗୁରୁତ୍ୱାରୋପ କରାଯିବ। ତାପରେ ପ୍ରାକ୍ ସାକ୍ଷରତା କାର୍ଯ୍ୟକ୍ରମ ଅର୍ଥ ଏଥିରେ ପିଲାମାନେ ପ୍ରାକ୍ ଲିଖନ କୌଶଳ ଗୁଡ଼ିକୁ, ଦକ୍ଷତା ଗୁଡ଼ିକୁ ହାସଲ କରିବେ, ଯେମିତି ଗାର କାଟିବେ, କିପରି ଅର୍ଦ୍ଧ ସାର୍କେଲ ବୁଲେଇବେ, ଫୁଲ୍ ସାର୍କେଲ ବୁଲେଇବେ, ଏଇସବୁ କାର୍ଯ୍ୟକ୍ରମ ସେମାନଙ୍କୁ ଦିଆଯିବ ଏଇ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ। ତାପରେ ଦେଖନ୍ତୁ, ପ୍ରାକ୍ ପ୍ରାଥମିକ ବିଦ୍ୟାଳୟର ଯେଉଁ ଉଦ୍ଦେଶ୍ୟ ରହିଲା, ଏଇ ପାଞ୍ଚଟି ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ତ ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି? ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷଣ କଣର ବ୍ୟବସ୍ଥା ରହିଛି। ତ କି କି ଶିକ୍ଷଣ କଣ ଅଙ୍ଗନବାଡ଼ି ବା ଆମର ଯେଉଁ ପ୍ରି ପ୍ରାଇମେରୀ ସ୍କୁଲ ଯେଉଁ ରହିଛି, ତ ସେଥିରେ କି କି ଶିକ୍ଷଣ କଣର ବ୍ୟବସ୍ଥା କରାଯାଇଥିବ, ଚାଲନ୍ତୁ ଦେଖିବା। ପ୍ରଥମ କଥା ହେଲା ପାଠାଗାର ଏବଂ ତା ପାଇଁ ପ୍ରକୃତ ସ୍ଥାନ ରହିବା ଦରକାର। କେ ଜାଗାରେ ପାଠାଗାର ରହିବ? ଲାଇବ୍ରେରୀ ତ ନୁହେଁ, ବଡ଼ ଲୋକମାନଙ୍କ ପାଇଁ ନୁହେଁ, ଯେଉଁଠିକି ଶାନ୍ତଶିଷ୍ଟ ଭାବରେ ଯାଇ କିଛି ପିଲା ପାଠ ପଢ଼ିବେ, ସେମିତି ନୁହେଁ। ତ ଏଥିରେ ମୁଖ୍ୟତଃ ଏଇ ବହି ଗୁଡ଼ିକରେ ମୁଖ୍ୟତଃ ବିଭିନ୍ନ ଚିତ୍ର, ରଙ୍ଗ କରିବା, ଏଇସବୁ ବିଭିନ୍ନ ଜିନିଷ ଥାଏ ପାଠାଗାରରେ। ଏଇସବୁ ପତ୍ରପତ୍ରିକାକୁ ଏଥିରେ ଇନକ୍ଲୁଡ଼ କରାଯିବ। ତାପରେ ଗଣିତ ବା ଭଙ୍ଗାଯୋଡ଼ା କ୍ଷେତ୍ର। ଏଥିରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ, ବିଭିନ୍ନ ପ୍ରକାର ସାମଗ୍ରୀ ଦିଆଯିବ, ଯାହା ମାଧ୍ୟମରେ ସେମାନେ ଗଣିତର ପ୍ରାଇମେରୀ ଯେଉଁ ରହିଛି ଦକ୍ଷତା, ସେଗୁଡ଼ିକୁ ସେମାନେ ହାସଲ କରିବେ। ଦେନ୍ ଆବିଷ୍କାର ବା ବିଜ୍ଞାନ କ୍ଷେତ୍ର ରହିବ। ବ୍ଲକ ପ୍ରସ୍ତୁତ କ୍ଷେତ୍ର, ଏଥିରେ ମୁଖ୍ୟତଃ ବିଭିନ୍ନ ଚିତ୍ରର ଭଙ୍ଗା ଯୋଡ଼ା, ଅସଜଡ଼ା ଜିନିଷ ଥିବ, ତାକୁ ପିଲାମାନେ ସଜେଇବେ। ଯେମିତି ମାଙ୍କଡ଼ ଚିତ୍ର ବା ମଣିଷ ଚିତ୍ରକୁ କାଠରେ କରାଯାଇଥିବ ବିଭିନ୍ନ ମାନେ ରେକ୍ଟାଙ୍ଗୁଲାର ସାଇଜ୍ର, ତାକୁ ସେମାନେ ଠିକ୍ ଅନୁକ୍ରମରେ ସଜାଇବେ, ଯେମିତି ମଣିଷ ଚିତ୍ର ବା ମାଙ୍କଡ଼ ଚିତ୍ରଟିଏ ହେବ। ଆପଣ ମଧ୍ୟ ଜାଣିଥିବେ ଏ ବିଷୟରେ, ନିଜେ ମଧ୍ୟ ପାଠ ପଢ଼ିଥିବେ, ପିଲାମାନଙ୍କୁ ପାଠ ପଢ଼ାଉଥିବେ, ଏ ସମ୍ପର୍କରେ ଜାଣିଥିବେ। ତାପରେ ହେଲା କଣ୍ଢେଇ ସ୍ଥାନ ବା ଡ୍ରାମା କରିବା କ୍ଷେତ୍ର, କଳା କ୍ଷେତ୍ର ଏବଂ ସଙ୍ଗୀତ କ୍ଷେତ୍ର। କଳା କ୍ଷେତ୍ରରେ ପିଲାମାନେ ବିଭିନ୍ନ ଅଭିନୟ କରିବେ, ବିଭିନ୍ନ ଗୀତ ବୋଲିବେ, ସଙ୍ଗୀତ କ୍ଷେତ୍ର ମଧ୍ୟ ରହିଛି। ତେଣୁ ଏସବୁ ପିଲାମାନଙ୍କର ରୁଚି ଅନୁସାରେ ବିଭିନ୍ନ ପ୍ରକାର ଏଠି କ୍ୟାଟାଗୋରାଇଜ୍ କରାହେଇଛି। ତେଣୁ ସେଇ ଅନୁଯାୟୀ ପିଲାମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ସେଥିରୁ ନିଜର ଅଜାଣତରେ ଯେମିତି ଶିଖିବେ, ତା ଉପରେ ଗୁରୁତ୍ୱାରୋପ କରାଯିବ। ତାପରେ ଦେଖନ୍ତୁ, ଇଏ ରହିଲା ମୁଖ୍ୟତଃ ପ୍ରଥମେ ଉଦ୍ଦେଶ୍ୟ ରଖାଗଲା, ତାପରେ ତାର ବ୍ୟବସ୍ଥା କରାଗଲା, କ'ଣ କ'ଣ କଣର ବ୍ୟବସ୍ଥା କରାଯିବ। ତାପରେ ପ୍ରାକ୍ ବିଦ୍ୟାଳୟର ଶୈକ୍ଷିକ ଶାସ୍ତ୍ର। ପ୍ରଥମ କଥା ଏଠି କୁହାହେଇଛି, ଶିକ୍ଷଣ କାର୍ଯ୍ୟର ସମନ୍ୱିତ ପନ୍ଥା ଦ୍ୱାରା ଶିକ୍ଷଣ ଉପରେ ବେଶୀ ଗୁରୁତ୍ୱାରୋପ କରାଯିବ। ଅର୍ଥାତ୍ ପିଲାମାନେ ଯାହା ବି କିଛି ଶିଖିବେ, ଶିକ୍ଷଣ କାର୍ଯ୍ୟ ଦ୍ୱାରା ଶିଖିବେ, କିଛି କରିକି ଶିଖିବେ, ନିଜ ଅନୁଭୂତିରୁ ଶିଖିବେ। ତେବେ ସେଇ ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ଯେଉଁ ଇମ୍ପ୍ଲିମେଣ୍ଟ କରାଯିବ ଶିକ୍ଷଣ ପନ୍ଥା ମଧ୍ୟରେ, ତ ସେଇ ସବୁ ଶିକ୍ଷଣ କାର୍ଯ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ ରହିବ? ତେଣୁ ଦେଖନ୍ତୁ, ପ୍ରାକ୍ ପ୍ରାଇମେରୀ ଷ୍ଟେଜ୍ରେ ବା ସରି, ପ୍ରି ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ଶିକ୍ଷଣ କାର୍ଯ୍ୟ କରାଯିବ, ସେଥିରେ ମୁଖ୍ୟତଃ ତିନୋଟି ଉପାଦାନ ରହିବ। ପ୍ରଥମ କଥା, ବେଶୀ ଗୁରୁତ୍ୱାରୋପ କରାଯିବ ଖେଳ, ଖେଳ ମାଧ୍ୟମରେ ହିଁ ପିଲାମାନେ ଶିଖିବେ। ସେକେଣ୍ଡରେ ଭାବ ବିନିମୟ, ନିଜର ଭାବ ବିନିମୟ ଦକ୍ଷତାର ବିକାଶ କରିବା ପାଇଁ ତା ଉପରେ ଗୁରୁତ୍ୱାରୋପ କରାଯିବ। ଏବଂ ତାପରେ ବାତାବରଣ ବା ପରିବେଶ, ସମସ୍ତଙ୍କୁ ସୁଟ୍ କଲା ଭଳିଆ, ସମସ୍ତଙ୍କୁ ସୁହାଇଲା ଭଳିଆ ପରିବେଶ କ୍ରିଏଟ୍ କରିବା ଉପରେ ବେଶୀ ଗୁରୁତ୍ୱାରୋପ କରାଯିବ। ତେଣୁ ପ୍ରି ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ଶିକ୍ଷଣ କାର୍ଯ୍ୟ କରାଯିବ, ତାର ମୁଖ୍ୟତଃ ତିନୋଟି ଉପାଦାନ ରହିଲା। ପ୍ରଥମେ ରହିଲା ଖେଳ, ଦେନ୍ ଭାବ ବିନିମୟ ଏବଂ ପରିବେଶ ବା ବାତାବରଣ। ପୁଣି ଏଠି ଖେଳ କହିଲେ ଦୁଇ ପ୍ରକାର ଖେଳକୁ ବୁଝାଏ। ପ୍ରଥମେ ଶାରୀରିକ ବିକାଶ ପାଇଁ ମୁକ୍ତ ଖେଳ ବା ଯେଉଁଥିରେ କି ପିଲାମାନେ ଖେଳନ୍ତି, ସେଥିରେ କୌଣସି ନୀତି ନିୟମ ସେମିତି କିଛି ଫିକ୍ସ ନଥାଏ। କିନ୍ତୁ ସେମାନେ ଖେଳିଲା ବେଳେ ଯେଉଁମାନେ ଯେଉଁ ରହିବେ ଗାଇଡ଼େନ୍ସରେ, ସେମାନେ ତାଙ୍କୁ ଗାଇଡ଼ କରିବେ, ତାଙ୍କ ଉପରେ ନଜର ରଖିବା ଦରକାର, ଯେମିତି ସେଥିରେ କିଛି ଦୁର୍ଘଟଣା ନ ଘଟେ। ଏବଂ ସେକେଣ୍ଡରେ ହେଲା ନିୟନ୍ତ୍ରିତ ଖେଳ। ନିୟନ୍ତ୍ରିତ ଖେଳରେ ଶିକ୍ଷକ କ'ଣ କରନ୍ତି ନା, ଏଥିରେ ବିଭିନ୍ନ ଶିକ୍ଷଣ ଉଦ୍ଦେଶ୍ୟକୁ ତା ମଧ୍ୟରେ ଇମ୍ପ୍ଲିମେଣ୍ଟ କରାଯାଇଥାଏ, ତା ମଧ୍ୟରେ ଇନକ୍ଲୁଡ଼ କରାଯାଇଥାଏ, ଯେଉଁଥିରେ କି ନିୟମ ପ୍ରଣୟନ କରନ୍ତି ଶିକ୍ଷକ ଏବଂ ନିୟମ ଅନୁସାରେ ପିଲାମାନେ ଖେଳନ୍ତି। ମନେ କରାଯାଉ ସଂଖ୍ୟା ଗଣନା ଉଦ୍ଦେଶ୍ୟ ରଖିକି ଯଦି ସେମାନେ ଖେଳୁଛନ୍ତି, ତ ସେ କ୍ଷେତ୍ରରେ ତାକୁ ନିୟନ୍ତ୍ରିତ ଖେଳ ବୋଲି କୁହାଯିବ, ଯେଉଁଥିରେ କି ବିଭିନ୍ନ ନୀତି ନିୟମମାନ ଥାଏ ଏବଂ ଶିକ୍ଷକ ନୀତି ନିୟମ ପ୍ରଣୟନ କରନ୍ତି ଏବଂ ପିଲାମାନେ ତାହାକୁ ସେଇ ନିୟମକୁ ମାନି ଖେଳନ୍ତି। ତାପରେ ଚାଲନ୍ତୁ ଦେଖିବା ଭାବ ବିନିମୟ। ତ ଭାବ ବିନିମୟ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ସେଟା ହେଲା ସାଙ୍ଗସାଥୀଙ୍କ ସହିତ ଭାବ ବିନିମୟ ହେଇପାରେ, ସେକେଣ୍ଡରେ ବୟସ୍କ ବ୍ୟକ୍ତିମାନଙ୍କ ସହିତ ଭାବ ବିନିମୟ ଏବଂ ଥାର୍ଡ଼ରେ ସାମଗ୍ରୀ ସହ କ୍ରିୟା ପ୍ରତିକ୍ରିୟା। ଅର୍ଥାତ୍ ସେମାନେ ପିଲାମାନେ ନିଜ ସାଙ୍ଗସାଥିମାନଙ୍କ ସହିତ ଡିସ୍କସନ୍ କରିପାରିବେ, ସେଥିରେ ବିଭିନ୍ନ ଭାଷାଗତ ମୌଖିକ ଦକ୍ଷତାର ବିକାଶ ହୋଇପାରିବ। ବୟସ୍କ ବ୍ୟକ୍ତିମାନଙ୍କ ସହିତ ଭାବ ବିନିମୟ କରିପାରିବେ, ଅର୍ଥାତ୍ ଟିଚର ହୁଅନ୍ତି ବା ପିଲାର ଗାର୍ଡ଼ିଆନ୍ ହୁଅନ୍ତି, ସେମାନଙ୍କ ସହିତ ଔପଚାରିକ ବା ଅନୌପଚାରିକ ଭାବ ବିନିମୟ ହେଇପାରେ ଏବଂ ସାମଗ୍ରୀ, ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ହେଉ ବା ଯାହା ବି ହେଉ, ସେ ସମ୍ପର୍କିତ ଭାବ ବିନିମୟ ମଧ୍ୟ ହେଇପାରେ। ଏବଂ ତାପରେ 3 ନମ୍ବର କଥା ହେଲା ପରିବେଶ ବା ବାତାବରଣ। ଆପଣ ଯଦି କୌଣସି ପ୍ଲେ ସ୍କୁଲ ଯାଇଥିବେ ବା ଅଙ୍ଗନବାଡ଼ି ବା ପ୍ରି ପ୍ରାଇମେରୀ ସ୍କୁଲ ଯାଇଥିବେ, ତ ସେଥିରେ ଦେଖିଥିବେ କାନ୍ଥରେ ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟ କରାଯାଇଥିବ, ସେ ଏନଭାଇରନମେଣ୍ଟ ମଧ୍ୟରେ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଥିବ, ପିଲାମାନେ ଖେଳ ଉପରେ ବେଶୀ ଗୁରୁତ୍ୱାରୋପ କରାଯାଉଥିବ ଏବଂ ଖେଳରେ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟକୁ ସେଥିରେ ଖଞ୍ଜାଯାଇଥିବ, ଯାହାଫଳରେ ସେସବୁ ପିଲାମାନେ ନିଜର ଅଜାଣତରେ ସେସବୁ ଶିକ୍ଷଣ ଦକ୍ଷତାକୁ ହାସଲ କରୁଥିବେ। ତ ଇଏ ଥିଲା ମଡ୍ୟୁଲ୍ 15ର କିଛି ମାନେ ମୁଖ୍ୟାଂଶ ଯାହାକୁ କୁହାଯାଇପାରେ। ତାପରେ ପିଲାମାନେ ପ୍ରି ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ଯିବେ, ଯେଉଁ ପ୍ରାକ୍ ବିଦ୍ୟାଳୟରେ, ତାର ସମୟ ନିର୍ଘଣ୍ଟ, କେଉଁ ସମୟରେ କ'ଣ କରିବେ ଏବଂ ଆଉ କ'ଣ କ'ଣ ଜିନିଷ ରହିଛି, ସେ ସମ୍ପର୍କରେ ଆମେ ପାର୍ଟ 2ରେ ଡିସ୍କସ୍ କରିବା। କହି ରଖେ, ଯେତେ ଗୁଡ଼ିଏ ମଡ୍ୟୁଲ୍ ସବୁ ଟ୍ରେନିଂ ସରିଲାଣି, ସେ ସମ୍ପର୍କିତ ସମସ୍ତ ସମରିର ଲିଙ୍କ୍ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛୁ। ତେଣୁ ସେଗୁଡ଼ିକୁ ଯଦି ଆପଣ ରେଫରେନ୍ସ କରିବା ପାଇଁ ଚାହୁଁଛନ୍ତି, ତ ନିଜ ରେଫରେନ୍ସ ପାଇଁ ସେଗୁଡ଼ିକୁ ମଧ୍ୟ ଆପଣ ଫଲୋ କରିପାରନ୍ତି। ଇଏ ଥିଲା ପାର୍ଟ 1। ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓଟି ଉପାଦେୟ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଟିଚରମାନଙ୍କୁ କୋଅପରେଟ୍ କରିବା ପାଇଁ ସେମାନଙ୍କ ପାଖକୁ ସେୟାର କରିଦେବେ। ଏବଂ ଆମେ ଏଇଭଳିଆ ନିଷ୍ଠା ଟ୍ରେନିଂ ସମ୍ପର୍କୀୟ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ତା ସହିତ ଶିକ୍ଷା ସମ୍ପର୍କିତ ବିଭିନ୍ନ ପ୍ରକାର ଅପଡ଼େଟେଡ଼ ନ୍ୟୁଜ୍ ମଧ୍ୟ ଆମ ଚ୍ୟାନେଲରେ ଡିସ୍କସ୍ କରୁଛୁ। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସେସବୁକୁ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।